ସୁନ୍ଦରୀ କାଲି ରୈବତ ପର୍ବତେ। ଶ୍ରୀକୃଷ୍ଣ ଭଉଣୀ ଶୁଣ ଗୋ ସୁନ୍ଦରୀ, କାଲି ରୈବତ ପର୍ବତେ। ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ,
ଆଉ କି ଦେଖିବ ନେତ୍ରେ ସୁଭଦ୍ରାହୀ କାଲି ଦେଖିଥିଲ ରୈବତେ ଗୋ ଆଗୋ ସୁଭଦ୍ରାହୀ।
ଆଗୋ ଦ୍ୱାର ରକ୍ଷକ କାଲି
ସୁଭଦ୍ରାହି କାଲି ଦେଖିଥିଲ।
ଦ୍ୱାରିକକୁ କାଲି ରୈବତ ପର୍ବତରେ,
ଆଜ୍ଞା, କାଲି ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା ସମୟରେ ସିଏ ମୋ ସହିତ ଦର୍ଶନ କରିଛି, ଆଜି ଆଉ କଣ କରିବ?
ଅର୍ଘ୍ୟ ବନ୍ଦାପନା ବେଳେ ଦର୍ଶନ କରିଛନ୍ତି।
ଏହା କହି ମୋ ପାଶ ସୁନ୍ଦର ଦରକାର।
ଏ ଏଣ୍ଟିକାଲିବୁ ଖୁରା କାଢ, ଗୋବର ପାଣି ପଡିବ ନାଇଁ ଲ, ତୁ ଖଣ୍ଡେ ହବୁ ତ।
କି ହେବାକୁ ଆଇଛି, ହେବିନି କି?
କାଲି ତ।
ହଁ ତ।
ଏଡ଼େ ଉନ୍ମାଦିନୀ ଯଶୋଦା ନନ୍ଦିନୀ କାଲି ରହିବ ତ ପର୍ବତରେ, କାଲି ରହିବ ତ ପର୍ବତରେ। ଏଡ଼େ ଉନ୍ମାଦିନୀ ଯଶୋଦା ନନ୍ଦିନୀ କାଲି ରହିବ ତ ପର୍ବତରେ, କାଲି ରହିବ ତ ପର୍ବତରେ। ଆରେ ସଖୀଙ୍କ ସହିତ ବନ୍ଦାଇଛ ତାଙ୍କୁ, ଆଉ କି ଦେଖିବ ନେତ୍ର ପଥେ, ଆଉ କି ଦେଖିବ ନେତ୍ର ପଥେ। ଏଡ଼େ ଉନ୍ମାଦିନୀ ଯଶୋଦା ନନ୍ଦିନୀ କାଲି ରହିବ ତ ପର୍ବତରେ। ମଣିମା, ତମେ ତ କାଲି ଅର୍ଜୁନଙ୍କୁ ଦର୍ଶନ କରିଛ, ଆଜି ଆଉ କଣ ଦର୍ଶନ କରିବ?
ପ୍ରତିହାର।
ହଁ।
ଦର୍ଶନ କରିଛି ସତ।
ସତ।
ହେଲେ କଥା ନ ହୋଇ ଯିବି କିପରି?
ଏଇ ଦର୍ଶନ କରିଛ, କଥା ହେଇନ?
ନା ନା।
ଏବେ କଥା ବୋଧେ ହବ।
ଟିକେ ହେଇ।
କି କାଲି ଦର୍ଶନ କଲ, ଦି ଚାରି ପଦ ହେଇଗଲନି?
କଣ?
କଥା।
କାହିଁକି ନା ମୋ ବଡ ଭାଇ ବଳରାମ ଥିଲେ।
ହଁ ହଁ।
ଭାଉଜ ମାନେ ଥିଲେ।
ଏଣୁ କରି କଥା ହେଇନ?
ନା ନା।
ଏବେ ହବ?
ହଁ ହଁ।
ମହାପ୍ରଭୁ, ସୁଭଦ୍ରା ଦେବୀ ଆପଣଙ୍କ ସହିତ କଣ କଥାବାର୍ତ୍ତା ଦିପଦ ହେବେ?
ମୋ ସହିତ କଥାବାର୍ତ୍ତା ହେବ?
ତାଙ୍କୁ ଦି ଚାରି ପଦ କହି।
ରକ୍ଷକ, ଏଇ ସଂସାର ମଧ୍ୟରେ ଏଇ ସ୍ତ୍ରୀ ମାନଙ୍କୁ ବିଶ୍ୱାସ କରିବୁ ନାହିଁ।
ବିଶ୍ୱାସ ନାହିଁ?
ବିଶ୍ୱାସ ମୋଟେ ନାହିଁ।
କାହିଁକି?
କହୁ ଶୁଣେ।
କାହିଁ କହିଲ?
ଆହା, ବଡ଼ ଚାତୁର ମାର୍ଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର। ଆହା, ବଡ଼ ଚାତୁର ରେ ତୁ ତ ଆଖି ବୁଜି ପିଉ କ୍ଷୀର। ଦ୍ୱାରକ ଶୁଣୁଥା ଶୁଣୁଥା।
ବଡ଼ ଚାତୁର ମାର୍ଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର।
ଆହା, ବଡ଼ ଚାତୁର
ମାର୍ଜାରରେ ତୁ ତ ଆଖି ବୁଜି ପିଉ କ୍ଷୀର।
ତୁ ନିଜେ ଭାବୁଛୁ ମତେ କାନ ଦେଖେ, ତୁ ନିଜେ ଭାବୁଛୁ ମତେ କାନ ଦେଖେ, ଦୁନିଆ
ସାରା ଅନ୍ଧାରରେ
ତୁ ତ ଆଖି ବୁଜି ପିଉ କ୍ଷୀର। ଆହା,
ବଡ଼ ଚତୁର ମାର୍ଜାରରେ ତୁ ତ
ଆଖି ବୁଜି ପିଉ କ୍ଷୀର। ରକ୍ଷକ, ଏମାନଙ୍କୁ ବିଶ୍ୱାସ କରୁନାହିଁ। ଦ୍ୱାରକ ତ୍ରେତୟା ଯୁଗରେ କାହାକୁ ବିଶ୍ୱାସ ନାହିଁ ଶୁଣେ। ତ୍ରେତୟା ଯୁଗରେ ସୂର୍ପଣଖା ନାରୀ ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ।
ନାରୀ,
ମାୟାରେ ସାଜିଲା ସେ ଦୀପ ସୁନ୍ଦରୀ।
ଜାଣି ତା ଲକ୍ଷଣ
ଧରି ଧନୁର୍ବାଣ, ତା ଲକ୍ଷଣ ଧରି ଧନୁର୍ବାଣ,
ଜାଣି ସେ
ନା ସାତ ବଣରେ।
ତୁ ତ ଆଖି ବୁଜି ପିଉ କ୍ଷୀର, ଆହା
ବଡ଼ ଚତୁର ମାଚାରରେ, ତୁ ତ ବୁଜି ପିଉ କ୍ଷୀର।
ଆଖି ମାୟା ଏ ଏମାନଙ୍କୁ ବିଶ୍ୱାସ କରିବୁ ନାହିଁ। ଶୁଣୁତା ଶୁଣୁତା କଦାପି। ହଁ, ଶୁଣୁତା ଶୁଣୁତା। ଦ୍ୱାରକା।
ଇଏ ଗଲା ତ୍ରେତା ଯୁଗ କଥା।
ଇଏ ତ୍ରେତୟା ଯୁଗ ଚାଲିଗଲା।
ଦ୍ୱାପର।
ଦ୍ୱାପରରେ କଣ ହେଇଥାଏ?
ଆଜ୍ଞା।
ଦ୍ୱାପର ଯୁଗରେ ପୂତନା ଅସୁରୀ ମାୟାରେ ଆସିଲା ସ୍ତନେ ବିଷ ଭରି। ଦ୍ୱାପର ଯୁଗରେ ପୂତନା ଅସୁରୀ ମାୟାରେ ଆସିଲା
ସୋନେ ବିଷ ଭରି।
ଜାଣି ନାରାୟଣ
ଶୋଷିଲେ ତା ପ୍ରାଣ, ଜାଣି ନାରାୟଣ ଶୋଷିଲେ ତା ପ୍ରାଣ, ପଠାଇଲେ ଯମପୁରରେ।
ତୁ ତ
ଆଖି ବୁଜି ପିଉ କ୍ଷୀର, ଆହା ବଡ଼ ଚତୁର ମାଚାରରେ,
ତୁ ତ ଆଖି ବୁଜି ପିଉ କ୍ଷୀର।
ଆହା ବଡ଼ ଚାତୁର ମାର୍ଜାରରେ ତୁ ତ।
ଦ୍ୱାରକ।
ଆଜ୍ଞା।
ଚାଣକ୍ୟରେ ମଧ୍ୟ ପ୍ରମାଣ ରହିଛି।
କଣ?
ନଖି ନାଞ୍ଚ ନଦୀ ନାଞ୍ଚ ଶୃଙ୍ଗିଣା ସହସ୍ର ପରିଣାମ।
କାହାକୁ କାହାକୁ ବିଶ୍ୱାସ ନାହିଁ ଆଜ୍ଞା, ଟିକେ ଲକ୍ଷ୍ୟ କର।
ହଁ।
ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା।
ବିଶ୍ୱାସ ନୈବ କର୍ତ୍ତବ୍ୟ ଶ୍ରୀ ଶୁକ୍ରାଜ କୁଳେ ଶୁଚ।
ଆର ଅର୍ଥ?
ନଖି ନାଞ୍ଚ।
ନଖ ଥିବା ଜନ୍ତୁକୁ କେବେ ବିଶ୍ୱାସ କରିବନି।
କେବେ ବିଶ୍ୱାସ କରିବୁ ନାହିଁ।
ଭାଲୁ ସଙ୍ଗେ କଲେ ଭାବ।
କେବଳ ରାମପୁଡ଼ି ବାଟି ଲାଭ, ତାକୁ ବିଶ୍ୱାସ କରିବୁ ନାହିଁ।
ନଖି ନାଞ୍ଚ।
ନଖି ନାଞ୍ଚ।
ନଦୀ ନାଞ୍ଚ।
ନଦୀ କି ବିଶ୍ୱାସ?
କେତେବେଳେ ପାଣି ଆସିବ ଭସେଇ ନେଇଯିବ।
ହଁ।
ନଦୀ ନାଞ୍ଚ।
ହଁ।
ଶୃଙ୍ଗିଣା।
ଶୃଙ୍ଗିଣା।
ସିଂହ ଥିବା ଜନ୍ତୁକୁ ମଧ୍ୟ ବିଶ୍ୱାସ ନାହିଁ।
କେବେ ବିଶ୍ୱାସ କରିବୁ ନାହିଁ।
ପୁଟା କାଟିଦବ।
କାଟିଦବ ବାୟର।
ଶାସ୍ତ୍ର ପାଣି ନା।
ହଁ।
ପାଣି ବୋଲନ୍ତା ହସ୍ତ।
ହସ୍ତ।
ହାତରେ ଯିଏ ଅସ୍ତ୍ର ଶସ୍ତ୍ର ଧରି ବୁଲୁଥିବ
ତାକୁ ମଧ୍ୟ ବିଶ୍ୱାସ କରିବୁ ନାହିଁ।
କେତେବେଳେ ବୁଲେଇ ଦବ ଠିକ ଜଣ।
ହଁ।
ଆପଣଙ୍କୁ ବିଶ୍ୱାସ ନାହିଁ।
କି ମତେ କଣ ବିଶ୍ୱାସ ନାହିଁ?
ଆପଣ ଗୋଟେ ଧରି ବୁଲୁଛନ୍ତି।
କଣ?
ଶସ୍ତ୍ର।
ଏ ଆମେ କ୍ଷତ୍ରିୟ ବଂଶରେ ଜନ୍ମ ଗ୍ରହଣ ହୋଇଛୁ।
ରଜା ପୁଅ।
ରଜା ପୁଅ, ଆମର ଧରିବାର ନିୟମ।
ଏ ମା, ଅର୍ଜୁନ ଦା ଧରିବାର ନିୟମ ଶସ୍ତ୍ର।
ହଁ।
ଶାସ୍ତ୍ର ପାଣି ନା।
ହଁ।
ବିଶ୍ୱାସ ନାଇବ କର୍ତ୍ତବ୍ୟମ ସ୍ତ୍ରୀ ରାଜା ଖଳ ଲୋକ ଯେ ଦୁଷ୍ଟ ଲୋକ, ଏମାନଙ୍କୁ କେବେ ବିଶ୍ୱାସ ନାହିଁ।
ବିଶ୍ୱାସ କରିବୁ ନାହିଁ।
ଆମର ସ୍ଥାନୀୟ ସୁରେନ୍ଦ୍ର ରାଜା ଖଳ ଲୋକ ଯେ ଦୁଷ୍ଟ ଲୋକ, ଏମାନଙ୍କୁ କେବେ ହେଲେ ବିଶ୍ୱାସ ନାହିଁ।
ହଁ। ରାଜା ଦୁଷ୍ଟ ଲୋକ, ବିଶ୍ୱାସ କରିବୁ ନାହିଁ।
ତମ ସହିତ କଥାବାର୍ତ୍ତା ହେବେନି ଯେ ସ୍ତ୍ରୀଙ୍କୁ ବିଶ୍ୱାସ ନାହିଁ। ତମ ମାଙ୍କ ଠାରୁ ତ ଜନ୍ମ।
ଆମ ମାଙ୍କ ଠାରୁ?
ହଁ।
କେମିତି?
ତମ ମାଙ୍କ ଠାରୁ ନାହିଁ।
କେମିତି କହ?
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭୀଷ୍ମ ମଲେ।
ହଁ, ହେଲା। ମଲେ।
ଯୁଧିଷ୍ଠିର କହିଲେ, ମା, ଆଜି ଭୀଷ୍ମ ମରିଗଲେ।
ହଁ। ଆଚ୍ଛା।
ତମ ମା ହସିଲେ।
ହସିଲା।
କହିଲେ, ହଁ, ଭୀଷ୍ମ ମରିଗଲେ, ଏଥର ଆମର ଜିତା ହେଇଯିବ।
ଜିତା ହେଇଗଲା।
ତାପରେ ଦ୍ରୋଣ ମଲେ। ଯୁଧିଷ୍ଠିର କହିଲେ, ମା, ଆଜି ଦ୍ରୋଣ ମଧ୍ୟ ମଲେ।
ହଁ।
ନା, ଭଲ ହେଲା ରେ ବାପା, ଆମର ଏଥର ଜିତା ହେଇଯିବ। ଯୋଉଦିନ କର୍ଣ୍ଣବଧ ହେଲା, ଯୁଧିଷ୍ଠିର କହିଲେ, ମା, ଆଜି କର୍ଣ୍ଣ ମଧ୍ୟ ମରିଗଲା। ସବୁଥିରେ ହସୁଥିଲେ। କର୍ଣ୍ଣ ମରିବାର ଶୁଣି ଆଙ୍କ ମା କୁନ୍ତି ଖାଲି ଗଡ଼ି ଯାଇ ଗଡ଼ି ଆସିଲେ ଲୋ ମା। ଯୁଧିଷ୍ଠିର ପଚାରିଲେ, ମା, ଆମ ଶତ୍ରୁ ମଲା, ତମେ କାହିଁକି କାନ୍ଦୁଛ? ଏତେ ଦିନ ପର୍ଯ୍ୟନ୍ତ କର୍ଣ୍ଣ ମୋ ପୁଅ ବୋଲି କହିନଥିଲେ କୁନ୍ତି, ଆଉ ରଖିପାରିଲେନି। ସେଇଦିନ କହିଦେଲେ, କହିଲେ, ଯୁଧିଷ୍ଠିର, କର୍ଣ୍ଣ ତ ବଡ ଭାଇ।
ହଁ।
ଆଶ୍ଚର୍ଯ୍ୟ ହେଇଗଲେ ଯୁଧିଷ୍ଠିର ମହାରାଜା। କହିଲେ, କଣ ହେଲା ମା?
କର୍ଣ୍ଣ ମୋ ବଡ଼ ଭାଇ, ଆଗରୁ କହିଥିଲେ ତ ଆମେ ମାରନ୍ତୁ ନାହିଁ, ଆଜି ମଲା ପରେ କହୁଛ। ଏଣୁକରି ଯୁଧିଷ୍ଠିର ଅଭିଶାପ ଦେଲେ, କହିଲେ ମା, ତମ ସ୍ତ୍ରୀଙ୍କର ଅନ୍ତରରେ ଗୁପ୍ତ କଥା କେବେ ହେଲେ ରହିବ ନାହିଁ।
ନାଇଁ ନାଇଁ।
ଆପଣମାନେ କେଡ଼େ ବଡ଼ କଥା କହିଥାନ୍ତୁ ମାଇକିନାକୁ, କାହାକୁ କିଛି କହିନି ବୋଲି କହିବେ ନିଶ୍ଚୟ, କାହାକୁ ନହେଲେ ପଦୁଟି କହିଦେଇଥିବେ। ଏଣେ ତମ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ, ଯାଅ, ତମ ସହିତ କଥାବାର୍ତ୍ତା ହେବେନି, ତମ ଘରକୁ ତମେ ଯାଅ, ନହେଲେ ଆଉ କାହା ତୁଲେ ହେବାକୁ ଥିଲେ ହଉନ।
ଆଉ କା କଣ ପାଇଁ ହେବି ବା?
ଇଆଗା ଆସିଲ।
ହଁ।
ହଉ, ତମେ ଯଦି କଥା ପାଇଁ ବାଧ୍ୟ କରୁଛ, ମୁଁ ଗୋଟେ କଥା କହି କରିବ।
ହଇତା। ହଁ ହଁ। ହଁ।
ମୁଁ ମଧ୍ୟସ୍ଥରେ ଗୋଟେ ତାରା ବାଡ଼ ଦେବି।
ହଁ ହଁ।
ତମେ ପଦାରେ ପଦାରେ ହବ ନା?
ପଦାରେ ପଦାରେ ହେଇ
କଥା ମାତ୍ର ଭିତରେ ପାଇବନି।
ଆ ଭିତରେ ନ ପାଇଲେ କେମିତି କଥା ହେଇ?
ହ୍ୟାଲୋ, ଶ୍ରଦ୍ଧେୟ ଦର୍ଶକ ବନ୍ଧୁ, ପରିବେଷଣ ନାଟକରେ ସନ୍ତୁଷ୍ଟ ଲାଭ କରି। ହଁ
ଆପଣ ଭିତରେ ପଶିବନି, ବାହାରି ଆସିବନି, ସୁଭଦ୍ରା ଭିତରେ ପଶିବେନି, ମଧ୍ୟସ୍ଥରେ ଗୋଟେ ତାରା ବାଡ଼ କରିଦେବା।
ନା, ହଁ,
ତୁ ମାତ୍ର ବାଟ ଜଗିବୁ ବାୟା, ସୁଭଦ୍ରାଙ୍କୁ ଭିତରକୁ ଛାଡ଼ିବୁନୁ, ଅର୍ଜୁନଙ୍କୁ ବାହାରିକି କାଢିବୁନୁ, ହେଲା?
ମୁଁ ଜଗି ନା, କାଢ଼ିବିନି। ଏ ବାହାରକୁ ବାହାରୁନୁ, ଭିତରେ ରହୁ। ହଁ ହଁ, ସିଏ ବାହାରି ବାହାରି ଯିବ ହେଲା।
ଧର ଭାଇ।